ଯେଉଁଭଳି ଭାବରେ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି, ତେବେ ଏସବୁ ଭିତରେ ରୁଷ ପରମାଣୁ ଯାହା ଆକ୍ରମଣର ଧମକ ଦେଇଛି, ଅର୍ଥାତ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିଛି ଏଭଳି କହିଛନ୍ତି। ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେରିକା ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଏଭଳି ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ପୁଟିନ କହିଛନ୍ତି, ଆମକୁ ହାଲୁକା ଭାବେ ନିଅ ନାହିଁ। ପଶ୍ଚିମ ଦେଶଗୁଡ଼ିକ ରୁଷିଆକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ ୟୁକ୍ରେନ୍ରେ ଶାନ୍ତି ଫେରୁ ବୋଲି ଚାହୁଁନାହାନ୍ତି। ବୁଧବାର ଦେଶବାସୀଙ୍କୁ ସମ୍ବୋଧନ କରି ପୁଟିନ ଘୋଷଣା କରିଛନ୍ତି କି ୟୁକ୍ରେନ୍କୁ ଆହୁରି ସୈନ୍ୟ ପଠାଇବ ରୁଷିଆ। ତାଙ୍କ ପାଖରେ ରିଜର୍ଭ ଥିବା 9 ମିଲିୟନ ସେନାକୁ ୟୁକ୍ରେନ୍ ପଠାଇବା ସହିତ ନିଜ ଦେଶର ସୀମା ସୁରକ୍ଷା ବଢ଼ାଇବା ପାଇଁ କହିଛନ୍ତି ପୁଟିନ। ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବେ ବି ଜାରି ରହିଛି। ଯୁଦ୍ଧ ଭିତରେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷକୁ ଦୁର୍ବଳ କରି ଧ୍ୱଂସ କରିବାକୁ ଚାହୁଁଛନ୍ତି। ନିଜ ମାତୃଭୂମି ଓ ଅଖଣ୍ଡତାର ରକ୍ଷା ପାଇଁ ପାଶ୍ଚାତ୍ୟ ଦେଶକୁ ଏଭଳି ଚେତାବନୀ ଦିଆଯାଉଥିବା ଯାହାକି ରୁଷିଆ ରାଷ୍ଟ୍ରପତି କହିଛନ୍ତି। ତେବେ ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧନ କରୁଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସେତେବେଳେ ସେ କିଛି ଏଇଭଳି ଭାବରେ କହିଥିଲେ ଯେ ଆମକୁ ହାଲୁକା ଭାବେ ନିଅ ନାହିଁ ଏବଂ ଏଥିସହିତ ସେ ପରମାଣୁର ଧମକ ମଧ୍ୟ ଦେଇଛନ୍ତି ବା ପରମାଣୁ ଧମକ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ଏବଂ ଏହା ଆମେରିକା ପାଶ୍ଚାତ୍ୟ ଦେଶକୁ ଏ ଚେତାବନୀ ଥିଲା, କାରଣ ୟୁକ୍ରେନରେ ଶାନ୍ତି ଫେରୁ ସେମାନେ ଚାହୁଁନାହାନ୍ତି। ଯେ କହିଛନ୍ତି ଯେ ରୁଷିଆ ବିରୋଧରେ ଷଡ଼ଯନ୍ତ୍ର ମହଙ୍ଗା ପଡ଼ିପାରେ, ଅର୍ଥାତ୍ ଯେଉଁ ଷଡ଼ଯନ୍ତ୍ର କରାଯାଇଛି ତାହା ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ୟୁକ୍ରେନକୁ ଆହୁରି ସୈନ୍ୟବଳ ପଠାଇବ ରୁଷିଆ, ଅର୍ଥାତ୍ ଏତେ ସହଜରେ ପଛଘୁଞ୍ଚା ଦେବନି ରୁଷିଆ। ୟୁକ୍ରେନ୍ ଉପରେ ସମ୍ପୂର୍ଣ୍ଣ ଦଖଲ ଚାହୁଁଛନ୍ତି ପୁଟିନ। ପୂର୍ବରୁ ଡୋନବାସ ଆଉ ଲୁହାନ୍ସ୍କକୁ ରୁଷ ସେନା ଦଖଲ କରିଛି। ତେବେ ଏସବୁ ଭିତରେ ୟୁକ୍ରେନ୍ର ଖେରସନ ଆଉ ଜେପୋର୍ଜିଆ ଉପରେ ରହିଛି ନଜର, ଅର୍ଥାତ୍ ରୁଷର ଟାର୍ଗେଟରେ ଏ ଦୁଇଟି ସହର। ଫେବୃଆରୀ 24ରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଛି।